ପ୍ୟାକେଟ୍ ସହ ରୋଷେଇ କରିଦେଲେ ରୋଷେଇଆ। ଜରିରୁ ଚିକେନ ନ ଖୋଲି କଲେ ତରକାରୀ। ପ୍ରେସର କୁକର ଦେଖି ମୁଣ୍ଡ ପିଟିଲେ ଯୁବକ। ଏଭଳି ଅଜବ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘରେ କାମ କରୁଥିବା ରୋଷେଇଆ ଏଭଳି କାମ କରିଛନ୍ତି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଲୋକେ। କେବଳ ଲୋକ କାହିଁକି, ମାଲିକ ନିଜେ ମଧ୍ୟ ମୁଣ୍ଡରେ ହାତ ଦେଇଛନ୍ତି। ଏଭଳି କାମ କରିଥିବା ରୋଷେଇଆକୁ ସେ କ'ଣ ଦଣ୍ଡ ଦେବେ ବୋଲି ଭିଡିଓ ସେୟାର କରି ପଚାରିଛନ୍ତି। ରୋଷେଇଆ ଚିକେନ ରାନ୍ଧିଥିବା କହିଥିବାରୁ ଖୁସି ହୋଇ ରୋଷେଇ ଘରକୁ ଚାଲିଯାଉଛନ୍ତି ଯୁବକ। ପ୍ରେସର କୁକରରୁ ବାସ୍ନା ଆସୁଥିବାରୁ ସେ ତୁରନ୍ତ ତାକୁ ଖୋଲି ପକାଉଛନ୍ତି। ହେଲେ ଭିତରର ଦୃଶ୍ୟ ତାଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତରକାରୀରେ ଜରି ପ୍ୟାକେଟ୍ ଦେଖି ସେ କିଛି ବୁଝିପାରୁନାହାନ୍ତି। ଏହାପରେ ସେ ଏକ ଚାମଚ ଆଣି ଜରି ପ୍ୟାକେଟକୁ ଉଠାଇ ଦେଖିବାରୁ ଭିତରେ ଚିକେନ ଥିବା ଜାଣୁଛନ୍ତି। ରୋଷେଇଆ ଜଣକ ଫ୍ରିଜ୍ରେ ରଖାଯାଇଥିବା ଚିକେନକୁ କାଢ଼ିଛନ୍ତି ସତ, ହେଲେ ପ୍ୟାକେଟ୍ ଭିତରୁ ଚିକେନ ନ କାଢ଼ି ସିଧାସଳଖ ରୋଷେଇ କରିଦେଇଛନ୍ତି। ଏଭଳି କାମ ଦେଖି ଯୁବକ ଜଣକ ଭିଡିଓ ସେୟାର କରିବା ସହିତ ରୋଷେଇଆଙ୍କ ସହ କ'ଣ କରାଯିବା ଉଚିତ ବୋଲି ପରାମର୍ଶ ମାଗିଛନ୍ତି।
मेरी मेड ने खाना बनाया आज और फ्रोज़न चिकन रहता है मेरे फ्रिज में हमेशा, पर उसको ये कोई बताना भूल गया कि इसको पैकेट से निकालना भी होता है, मतलब इसे डायरेक्ट नहीं पकाना होता। अब मुझे नहीं पता मैं क्या बोलूँ उसको।
ତେବେ ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମଜାଦାର ପ୍ରତିକ୍ରିୟା ସାମ୍ନାକୁ ଆସିଛି। କିଛି ଲୋକ ଲେଖିଛନ୍ତି, "ମତେ ଟିକେ ତାଙ୍କ ପାଦଧୂଳି ମିଳୁ।" ଆଉ କିଛି ଲୋକ ଲେଖିଛନ୍ତି, "ଦିଦିଙ୍କ ନୋଟିସ୍ ପିରିୟଡ ଚାଲିଛି ବୋଧେ।" ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।